ମୁଖ୍ୟମନ୍ତ୍ରୀ ବସ୍ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟରକୁ ଆସିବାକୁ ନେଇ ବିବାଦ। ସରକାରଙ୍କୁ ଅଲ୍ଟିମେଟମ୍ ଦେଲା ଘରୋଇ ବସ୍ ମାଲିକ ସଂଘ। 23 ସୁଦ୍ଧା ଦାବି ନେଇ ବିଚାର କର, ନହେଲେ 24ରୁ କଟକରୁ ସବୁ ଘରୋଇ ବସ୍ ବନ୍ଦ। ବିଜେଡିରୁ ଅରବିନ୍ଦ ଏବଂ ସନାତନଙ୍କ ନିଲମ୍ବନ ପ୍ରସଙ୍ଗରେ ଲେନିନଙ୍କ ବଡ଼ ବୟାନ। କହିଲେ, ମିଡ୍ ଡେ ଅପରେସନ ବି ଫେଲ୍, ଷଡ଼ଯନ୍ତ୍ରର ଅଂଶ ଥିଲେ ବିଜୟ ମହାପାତ୍ର। ଅରବିନ୍ଦଙ୍କ ଜବାବ, ଅଭିଯୋଗ ଭିତ୍ତିହୀନ, ପ୍ରମାଣ ଦିଅ। ସେପଟେ ଜୟନାରାୟଣ କହିଲେ, ଆପଣା ଛାଏଁ ଭାଙ୍ଗୁଛି ବିଜେଡି। ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ବଡ଼ ନିଷ୍ପତ୍ତି। ଆସନ୍ତା 31 ଏବଂ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। ଅବୈଧ ଗୋଚାଲାଣ ଅଭିଯୋଗରେ 4 ଜିଲ୍ଲାରେ ରେଡ୍। ଏଯାଏଁ 9ଟି ସ୍ଥାନରୁ ମିଳିଲାଣି ପ୍ରାୟ 1 କୋଟି 35 ଲକ୍ଷ କ୍ୟାସ୍, 645 ଗ୍ରାମରୁ ଅଧିକ ସୁନା, 2 କେଜିରୁ ଅଧିକ ରୂପା ଅଳଙ୍କାର ସହିତ ଏକାଧିକ ଗାଡ଼ି ଜବତ। 9 ଗୋ ମାଫିଆ ଅଟକ। ଖଣି ମାଫିଆଙ୍କ ଘରେ ଇଡି। ବିଭିନ୍ନ ବାଲିଘାଟ, 2ଟି କ୍ରସର ସହିତ 25ଟି ସ୍ଥାନରେ ଚଢ଼ାଉ। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲିଠୁ 2.5 କୋଟି ନଗଦ ଟଙ୍କା ଜବତ। ଏକାଧିକ ବିଳାସପୂର୍ଣ୍ଣ ଗାଡ଼ି, ସୁନା ଅଳଙ୍କାର। ରାଜ୍ୟ ବାହାରର ଲିଙ୍କ ନେଇ ଖୋଳତାଡ଼। ପଶ୍ଚିମବଙ୍ଗ ହାୱଡ଼ାରେ ବନ୍ଦେ ଭାରତ ସ୍ଲିପର କୋଚ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ହାୱଡ଼ାରୁ ଚାଲିବ ଗୌହାଟୀ କାମାକ୍ଷା। ପିଲାଙ୍କ ସହିତ ଟ୍ରେନ୍ରେ ଯାତ୍ରା କଲେ ମୋଦି।